ଓଁ ଶାନ୍ତି। ନମସ୍କାର। ଥରେ ଜଣେ କୃଷକ ପରମାତ୍ମାଙ୍କ ପ୍ରତି ବହୁତ ଅସନ୍ତୋଷ ହୋଇଗଲେ, କାରଣ ତାଙ୍କ ଯୋଗୁଁ କେବେ ବନ୍ୟା ତ କେବେ ମରୁଡ଼ି, ପୁଣି କେବେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇ ଉଠୁଛି। ଫଳରେ ଫସଲ କେବେ ବି ଠିକ୍ ହିସାବରେ ଅମଳ ହୋଇପାରୁନଥାଏ। ଦିନେ କୃଷକ ବହୁତ ଅସନ୍ତୋଷ ହୋଇ ପରମାତ୍ମାଙ୍କୁ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ପରମାତ୍ମା, କିନ୍ତୁ ଆପଣଙ୍କୁ ଚାଷବାସ ବିଷୟରେ କିଛି ବି ଜ୍ଞାନ ନାହିଁ। ଏଣୁ ହେ ପ୍ରଭୁ, ମୋର ଏକ ପ୍ରାର୍ଥନା, ମୋତେ ଏକ ବର୍ଷ ପାଇଁ ସୁଯୋଗ ଦିଅନ୍ତୁ ଯେ ମୁଁ ଯେପରି ପାଣିପାଗ ଚାହିଁବି ସେପରି ହେଉ। ଦେଖିବେ ଏ ଦୁନିଆରେ କିପରି ମୁଁ ଖାଦ୍ୟ ଭଣ୍ଡାର ପୂର୍ଣ୍ଣ କରିଦେବି। ପରମାତ୍ମା ମନ୍ଦ ମନ୍ଦ ହସି କହିଲେ, ଠିକ୍ ଅଛି, ତୁମେ ଯେପରି ପାଣିପାଗ ଚାହିଁବ ସେପରି ହେବ, ସେଥିରେ ମୁଁ ଦଖଲ ଦେବି ନାହିଁ। କୃଷକ ଜଣକ ଗହମ ମଞ୍ଜି କ୍ଷେତରେ ଲଗାଇଲେ। କୃଷକ ନିଜ ଅନୁସାରେ ପାଣିପାଗ ବଦଳାଇବାକୁ ଲାଗିଲେ, କିନ୍ତୁ ସେ ପ୍ରବଳ ଖରା, ମରୁଡ଼ି, ବନ୍ୟା, ବାତ୍ୟା କିଛି ବି ଆସିବାକୁ ଦେଲେ ନାହିଁ। ସମୟ ଅନୁସାରେ ଫସଲ ସୁନ୍ଦର ଭାବେ ବଢ଼ିଲା। ଫସଲ ଦେଖି କୃଷକ ବହୁତ ଖୁସି ମଧ୍ୟ ହେଲେ, କାରଣ ଏପରି ଫସଲ କେବେ ଦେଖିନଥିଲେ। ମନରେ ଭାବୁଛି, ଏଥର ପରମାତ୍ମାଙ୍କୁ ଦେଖାଇଦେବି କିପରି ଫସଲ କରାଯାଏ। ଅଯଥାରେ ପରମାତ୍ମା ଆମକୁ ଏତେ ବର୍ଷ ପର୍ଯ୍ୟନ୍ତ ଭଲ ଫସଲ ଅମଳ କରାଇ ଦେଉନଥିଲେ। ଫସଲ ଅମଳ କରିବା ସମୟ ଆସିଲା। କୃଷକ ବହୁତ ଗର୍ବ ସହ ଫସଲ ଅମଳ କରିବାକୁ ଗଲା। ସେ ଯେପରି ଫସଲ କାଟିଲା, ହଠାତ୍ ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲା। କାରଣ ଗହମ ତ ଫଳିଥିଲା, ହେଲେ ଗହମ ଭିତରେ ଫମ୍ପା ଥିଲା, ମଞ୍ଜି ହିଁ ନଥିଲା। ବହୁତ ଦୁଃଖିତ ହୋଇ ପରମାତ୍ମାଙ୍କୁ କହିଲା, ହେ ପ୍ରଭୁ, ଏପରି କାହିଁକି ହେଲା? ସେଇଠୁ ପରମାତ୍ମା କହୁଛନ୍ତି, ଏହା ତ ହେବାର ଥିଲା। ତୁମେ ତ ଗଛକୁ ଟିକିଏ ବି ସଂଘର୍ଷ କରିବାକୁ ସୁଯୋଗ ଦେଲ ନାହିଁ। ନା ତୁମେ ପ୍ରଖର ଖରାରେ ଉତ୍ତପ୍ତ ହେବାକୁ ଦେଲ, ନା ତୁମେ ବନ୍ୟା ବାତ୍ୟାରେ ତାକୁ ସଂଘର୍ଷ କରିବାକୁ ଦେଲ। ଚାରା ଗଛକୁ ତ କୌଣସି ପ୍ରକାରର ସଂଘର୍ଷ କରିବାକୁ କାଣିଚାଏ ସୁଯୋଗ ଦେଲ ନାହିଁ। ଏଣୁ ସବୁ ଗଛ ଗୁଡ଼ିକ ଖାଲି ହିଁ ରହିଗଲେ। ଯେତେବେଳେ ବନ୍ୟା, ବାତ୍ୟା, ବର୍ଷା, ଖରା ହୋଇଥାଏ, ସେତେବେଳେ ଗଛଗୁଡ଼ିକ ନିଜେ ନିଜେ ସେସବୁକୁ ସହିବା ପାଇଁ ସଂଘର୍ଷ କରିଥାନ୍ତି ଏବଂ ନିଜ ଶକ୍ତି ବଳରେ ଛିଡ଼ା ହୋଇଥାନ୍ତି। ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ସଂଘର୍ଷ କରିଥାନ୍ତି। ଆଉ ଏହି ସଂଘର୍ଷରେ ହିଁ ଦେଇଥାଏ ତାର ଶକ୍ତି, ବଳ ଏବଂ ଫଳରେ ମଞ୍ଜି ଭରି ଦେଇଥାଏ। ସୁନାକୁ କୁଣ୍ଡଳରେ ପରିଣତ ହେବାକୁ ନିଆଁରେ ଉତ୍ତପ୍ତ ହେବା ତଥା ସୁନାରୀର ହାତୁଡ଼ି ମାଡ଼ ପାଇଲା ପରେ ହିଁ କୁଣ୍ଡଳ ତିଆରି ହୋଇପାରେ, ଆଉ ଏହା ସୁନ୍ଦର ତଥା ଚକଚକ କରିଥାଏ। ଏହିପରି ମଣିଷ ଜୀବନରେ ମଧ୍ୟ ସଂଘର୍ଷ ନାହିଁ କିମ୍ବା ପ୍ରତିଯୋଗିତା ନାହିଁ ତ ଜୀବନଟା ନିରର୍ଥକ ହୋଇଯାଏ। ତାରି ଭିତରକୁ କୌଣସି ହିଁ ଗୁଣ ଆସିନଥାଏ। ଏହି ପ୍ରତିଯୋଗିତା ହିଁ ମଣିଷ ଭିତରକୁ ବଞ୍ଚିବାର ରାହା ଶିଖାଇଥାଏ, ତାକୁ ପ୍ରଶସ୍ତ କରିଥାଏ ଏବଂ ପ୍ରଗତିଶୀଳ କରାଇଥାଏ। ଯଦି ତୁମେ ପ୍ରତିଭାଶାଳୀ ହେବାକୁ ଚାହୁଁଛ, ତେବେ ପ୍ରତିଯୋଗିତା ତଥା ପ୍ରତିଦ୍ୱନ୍ଦ୍ୱିତାକୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଆମେ ସମ୍ପୂର୍ଣ୍ଣ ଖାଲିପଣ ହୋଇଯିବା। ଯଦି ଜୀବନରେ କ୍ଷମତାଶାଳୀ, ପ୍ରତିଭାଶାଳୀ ତଥା ପ୍ରଗତିଶାଳୀ ହେବାକୁ ଚାହୁଁଛ, ତେବେ ଆମକୁ ଏହି ସଂଘର୍ଷ ତଥା ପ୍ରତିଦ୍ୱନ୍ଦ୍ୱିତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଯାଇ ଜୀବନରେ ଆମେ ପ୍ରଗତି ପଥରେ ଆଗେଇ ପାରିବା ତଥା ଏ ଦୁନିଆରେ ଏକ ପ୍ରତିଭାଶାଳୀ ଶକ୍ତି ହିସାବରେ ବଞ୍ଚିପାରିବା। ଓଁ ଶାନ୍ତି।